ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଦାୟିତ୍ୱରେ ଥିଲେ କ'ଣ କହିଥିଲେ, ଟିକେ ଡେଟ୍ ସହିତ ଅଛି, ଆପଣ ଟିକେ ଶୁଣି ନିଅନ୍ତୁ।
सरकार आप ही के साथ है, आप ही के हितों में मेरिटियस स्टूडेंट्स की, मेधावी छात्रों के पक्ष में निर्णय लिया गया है। मैं फिर कहूँ, हम नहीं चाहते थे कोई माफिया की षड्यंत्र से कोई मनी बैग आपकी सीट को छीन ले। जो दिक्कत आई है उसके लिए हम जिम्मेदारी लेते हैं, हम खेद प्रकट करते हैं और मैं आपको आश्वस्त करता हूं, अगर कोई इंटेंशनल जिम्मेवार रहेगा, मैं सरकार की ओर से दायित्व लेकर कर रहा हूं, किसी को हम स्पेयर नहीं करेंगे। वो कितना भी बड़ा व्यक्ति हो, सीबीएसई के अंदर हो, सीबीएसई के बाहर हो या सरकार के अंदर हो। राहुल गांधी जी एक अलग मानसिकता में पहुंच चुके हैं।
ନିହାତି କାହାକୁ ସ୍ପେୟାର କରାଯିବନି ସ୍ପଷ୍ଟ କରିଥିଲେ ଏବଂ ଏକଥା ଯାହା ଆଜି କହିଛନ୍ତି ମୁଁ ଆଉଥରେ ପଢ଼ିକି ଆପଣଙ୍କୁ ଶୁଣେଇଦେବି ଯେ 16 ଜୁଲାଇରେ ଘୋଷିତ ନିଟ୍ ୟୁଜିର ଫଳାଫଳ ସନ୍ତୋଷଜନକ ରହିଲା ଏବଂ 16 ଜୁଲାଇରେ ଯାହା ହେଲା ସନ୍ତୋଷଜନକ, ଯେଉଁଥିରେ ଗରିବ ପୃଷ୍ଠଭୂମିରୁ ଆସିଥିବା ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଫଳତା ମିଳିଲା, ଏକଥା ସ୍ପଷ୍ଟ କରିଛନ୍ତି ଏବଂ କହୁଛନ୍ତି ପରନ୍ତୁ ଏହି ସମୟରେ ମଧ୍ୟ କିଛି ଛାତ୍ରଙ୍କୁ ବିଭ୍ରାନ୍ତ କରିବା ପାଇଁ ଦାୟିତ୍ୱବାନ ପଦବୀରେ ବସିଥିବା ବ୍ୟକ୍ତିମାନେ ବାଧା ସୃଷ୍ଟି କରି ଚେଷ୍ଟା କଲେ, ଯାହାଦ୍ୱାରା ମନ ଅତ୍ୟନ୍ତ ବ୍ୟଥିତ ହେଲା। ଏକଥା ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ସ୍ପଷ୍ଟ କରିଛନ୍ତି ଏବଂ ସେ କହୁଛନ୍ତି ମୁଁ ସଦାସର୍ବଦା ଗଣତନ୍ତ୍ରର ଶକ୍ତି ଉପରେ ଅଟଳ ବିଶ୍ୱାସ ରଖି ଆସିଛି ଏବଂ ଯୁବବର୍ଗଙ୍କ ଆକାଂକ୍ଷା, ସ୍ୱପ୍ନ ଓ ଅପେକ୍ଷାକୁ ଗଭୀର ସମ୍ମାନ କରିଆସିଛି। ସେମାନେ କେବଳ ଭାରତର ଭବିଷ୍ୟତ ନୁହେଁ, ବରଂ ଏକ ନୂତନ ଏବଂ ବିକଶିତ ଭାରତର ବାହକ, ନିର୍ମାତା ଏବଂ ଭବିଷ୍ୟତର ଶିଳ୍ପୀ ମଧ୍ୟ। ଦେଶର ଯୁବଶକ୍ତିକୁ ଭ୍ରମରେ, କୁଚକ୍ରରେ ଫସିବାକୁ ଦେବି ନାହିଁ, ଏହା ହିଁ ମୋର ସଂକଳ୍ପ। ଇଏ ବଡ଼ କଥା, ଦେଶର ଯୁବଶକ୍ତିକୁ ଭ୍ରମର କୁଚକ୍ରରେ ଫସିବାକୁ ଦେବି ନାହିଁ। ଯନ୍ତର ମନ୍ତରରେ ଏବଂ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏହି ପରିସ୍ଥିତିରେ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଯେପରି ଫାଇଦା ନ ଉଠାନ୍ତୁ, ଦେଶର ଏକତା ବଜାୟ ରହୁ, ଭାରତର ଜଣେ ହେଲେ ବି ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଆଇନଗତ ଜଟିଳତା ମଧ୍ୟରେ ଫସି ନ ଯାଉ ବା ନ ଫସୁ, ଆମ ପିଲାମାନେ ନିଜ ସମୟ ପାଠ ପଢ଼ାରେ ଲଗାନ୍ତୁ, କ୍ୟାରିୟର ଗଢ଼ିବା ଉପରେ ଧ୍ୟାନ ଦିଅନ୍ତୁ। ଏହି କଥା ବିଚାର କରି ମୁଁ ମୋ ଇସ୍ତଫା ପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ପାଖକୁ ପଠାଇ ଦେଇଛି। ଦେଖନ୍ତୁ, ପଦରେ ଥାଇକି ପୁରା ଦାୟିତ୍ୱ ନିଭେଇଲେ ଏବଂ ତାପରେ ଯେତେବେଳେ ଇସ୍ତଫା ଦେଲେ ତାଙ୍କୁ ବ୍ୟଥିତ କରିଛି। ସେ ଚିନ୍ତା ପ୍ରକଟ କରିଛନ୍ତି ପିଲାଙ୍କ ଭବିଷ୍ୟତକୁ ନେଇକି ଯେ ଦେଶ ବିରୋଧୀ ବିଦେଶୀ ଶକ୍ତି ଏହାର ଫାଇଦା ନ ନିଅନ୍ତୁ, ପିଲାଙ୍କ ଭବିଷ୍ୟତ ଯେଭଳି କିଛି ସେଥିରେ କିଛି ବାଧା ସୃଷ୍ଟି ନ ହେଉ, ଏସବୁ କାରଣକୁ ତର୍ଜମା କରିକି ସେ ଇସ୍ତଫା ପତ୍ର ଦେଇଛନ୍ତି। ତା ସହିତ ଏକଥା କହୁଛନ୍ତି, ତା ସହିତ କହୁଛନ୍ତି ଯେ ଯେଉଁ ଘଟଣା ଘଟିଲା, କିଛି କୁଚକ୍ର କରାଗଲା ଏବଂ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ଯେଉଁମାନେ ଦାୟିତ୍ୱବାନ ପଦବୀରେ ଥିଲେ ସେମାନେ ଚେଷ୍ଟା କରିଥିଲେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସବୁ ପଦକ୍ଷେପ ନିଆଯାଇଥିଲା ସିବିଆଇ ତଦନ୍ତଠୁ ଆରମ୍ଭ କରିକି ସଫଳତାର ସହିତ ରିନିଟ୍ କରିବା ପର୍ଯ୍ୟନ୍ତ, ଏବଂ ସେ ଏଇଠି କହୁଛନ୍ତି ଆଜି ତାଙ୍କ ଇସ୍ତଫା ପତ୍ର ଦେଲା ପରେ ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେଥିରେ ସ୍ପଷ୍ଟ କରୁଛନ୍ତି ଯେ ବିଦେଶୀ ଶକ୍ତି ଯେମିତି ଫାଇଦା ନ ନିଅନ୍ତୁ, ପିଲାଙ୍କ ଭବିଷ୍ୟତ ଆଇନଗତ ଲଢ଼େଇ ଭିତରେ ଯେମିତି ନ ଫସିଯାଉ।